ଅଜା ଆଈ ଭରସାରେ ଅସହାୟ ନାତୁଣୀ ଜୁଲି ମାଝି, ପିତା ମୃତ, ମା ଛାଡ଼ି ଚାଲିଗଲେ। ଅଷ୍ଟମ ଶ୍ରେଣୀ ଛାତ୍ରୀ ଜୁଲି ମାଝି ପଢ଼ିବାକୁ ଆଗ୍ରହ ଅଛି, ହେଲେ ବୃଦ୍ଧ ଅଜା ଆଈ ଭରସାରେ କେତେଦିନ ପାଠ ପଢ଼ି ପାରିବେ, ଏନେଇ ସେ ଚିନ୍ତା ପ୍ରକଟ କରିଛନ୍ତି। କଲମପୁର ଥାନା ଦେପୁର ଗ୍ରାମର ଶ୍ୟାମ ନାଗଙ୍କ ଝିଅ ଦିଗାମ୍ବନୀ ନାଗଙ୍କ ସେହି ଗ୍ରାମର ଅଭିମନ୍ୟୁ ମାଝୀଙ୍କ ପୁଅ ପ୍ରଭାକର ମାଝୀଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ଘର ଛାଡ଼ି ଚାଲିଯାଇଥିଲେ। ଝିଅ ଗୌଡ଼ ସମ୍ପ୍ରଦାୟର ହୋଇଥିବା ବେଳେ ପୁଅ ପାଇକ ସମ୍ପ୍ରଦାୟର ହୋଇଥିବାରୁ ସାମାଜିକ ସ୍ୱୀକୃତି ମିଳିପାରି ନଥିଲା। ଏଣୁ ଝିଅ ପକ୍ଷ ପୁଅ ଝିଅଙ୍କୁ ଡକାଇ କୋର୍ଟ ମ୍ୟାରେଜ କରିଦେଇ ନିଜ ଘରେ ରଖିଥିଲେ। କିଛି ମାସ ପରେ ଝିଅ ଅନ୍ତଃସତ୍ତ୍ୱା ହୋଇଥିଲା। ଏଭଳି ସମୟରେ ପୁଅ କୁଆଡ଼େ ଛାଡ଼ି ଚାଲିଗଲା। ଏପଟେ କାଦମ୍ବିନୀକୁ ଏକ ଝିଅ ଜନ୍ମ ହୋଇ ସାରିଥାଏ। ଖବର ଆସିଲା, ଗୋଲାମୁଣ୍ଡା ବ୍ଲକ ମୁଣ୍ଡାପଲା ଗ୍ରାମରେ ପ୍ରଭାକର ମାଝୀ ଆତ୍ମହତ୍ୟା କରିଛନ୍ତି। ଏ ଘଟଣାର 4 ମାସ ପରେ ଝିଅ ଜୁଲିକି ଛାଡ଼ି ମା କାଦମ୍ବିନୀ ଅନ୍ୟ ଏକ ଯୁବକ ସହିତ ଚାଲିଗଲା ଯେ ସେ ଆଉ ଫେରିଲା ନାହିଁ। ସେବେଠାରୁ ଅଜା ଆଈ ଜୁଲିକୁ ଭରଣ ପୋଷଣ କରି ଆସୁଛନ୍ତି। ଅଜା ଆଈ ଗରିବ ଶ୍ରେଣୀର ହୋଇଥିବା ବେଳେ ଜୁଲି ଏବେ ଅଷ୍ଟମରେ ପାଠ ପଢୁଛି। ଆଗକୁ ପଢିବାର ଇଚ୍ଛା ଥିଲେ ବି ସେ ଆଉ ପଢି ପାରିବେ ନାହିଁ ବୋଲି ଭାଙ୍ଗି ପଡ଼ିଛନ୍ତି। ଜିଲ୍ଲା ଶିଶୁ ସୁରକ୍ଷା ସମିତି ଝିଅର ଭବିଷ୍ୟତ ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ଅଞ୍ଚଳବାସୀ ମତବ୍ୟକ୍ତ କରିଛନ୍ତି। Bureau report, PS news Bharat.